କିଛି ନେବା ପାଇଁ ଏଇଠି ଆସି ନେଇଯିବାରି। ସୋ ଜୟ ଜଗନ୍ନାଥ ଭାଇ और ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆପଣଙ୍କୁ ଲାଗୁଛି ମୁଁ ଆଜି ଆସି କେଉଁଠି ଗୋଟେ ବାଇକ୍ ଷ୍ଟାଣ୍ଡରେ ପହଞ୍ଚିଗଲିଣି। ତ ଆଜି ମୁଁ ଆସିଛି ଲଙ୍କାବୁଡ଼ି ଦେଖିବା ପାଇଁ, ଯେଉଁଟାକି ଦଶପଲ୍ଲା। ପୂର୍ବ ଭିଡ଼ିଓରେ ଆପଣ ସବୁ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ, ଆଉ ଆପଣ ସପୋର୍ଟ କରିଥିବାରୁ ଭାଇ ସେମିତି ସପୋର୍ଟ କରନ୍ତୁ, ଆଉ ଏମିତି ଭଲ ଭଲ କଣ୍ଟେଣ୍ଟ ମୁଁ ନେଇକି ଏବେ ଆସି ପହଞ୍ଚିଲି ମୋ ଗାଡ଼ି ଷ୍ଟାଣ୍ଡରେ, କାହିଁକିନା ଦୁଇ ଭାଇ ଆମେ ଆସିଛୁ ଗାଡ଼ି ପାର୍କିଂ କରିବା ପାଇଁ। ପାର୍କିଂ କରିକି ଆମେ ପଳେଇବୁ ଦଶପଲ୍ଲାର ରାବଣ ପୋଡ଼ି ଦେଖିବା ପାଇଁ। ଓକେ, ତ ଏମିତି କିଛି ଅଛି, ପାର୍କିଂ ଅଛି, ଆଉ ପାର୍କିଂର ଯେଉଁ ଫି ପଡ଼ିଲା 50, ତ ଟିକେଟ୍ ଆମକୁ ପଡ଼ିଲା ଏବେ 50 ଟଙ୍କା ଟିକେଟ୍ ପଡ଼ିଲା। ତ ଏବେ ଆମେ ଯାଉଛୁ ଭିତରକୁ। ମୁଁ ତାପରେ ଲଙ୍କାବୁଡ଼ି କ'ଣ ପାଇଁ ପ୍ରସିଦ୍ଧ ଅଲରେଡ଼ି ମୁଁ ଭିଡ଼ିଓ ପୁରା ପକାଇ ଦେଇଛି, ତ ଦେଖିନାହାନ୍ତି ତା ଲିଙ୍କ ଡିସ୍କ୍ରିପ୍ସନ୍ ଯାଇକି ଦେଖନ୍ତୁ, ନହେଲେ I button ଆସିବ, ତାକୁ ଯାଇକି ଦେଖନ୍ତୁ, ଆଉ କେମିତି ଲାଗେ ମୋତେ କମେଣ୍ଟ କହିବେ। ତ ଚାଲନ୍ତୁ ଏବେ ଯିବା ଲଙ୍କାବୁଡ଼ି ଦେଖିବା ପାଇଁ, ଆଉ କ'ଣ କ'ଣ ଷ୍ଟଲ୍ ପଡ଼ିଛି ଆଉ କ'ଣ କ'ଣ ଦୋଳି ପଡ଼ିଛି, ଚାଲନ୍ତୁ ସେଇଟା ବି ଆମେ ଆଜି ଏକ୍ସପ୍ଲୋର୍ ବି କରିବା। ଓକେ, ଚାଲନ୍ତୁ। ତ ଭାଇମାନେ ଦେଖିବ ତ ଏଇଟା ଯେଉଁ ଆମେ ଯେଉଁ ଛକରେ ଆମେ ଯାଉଛୁ, ତ ଏଇଟା ହେଉଛି ମେଡ଼ିକାଲ ଛକ। ସୋ ଭାଇମାନେ ଦେଖିବ ଯେ ଲୋକମାନେ ତାଙ୍କର ବୁଲାବୁଲି କରିକି ସେ ସବୁ ରିଟର୍ନ କରୁଛନ୍ତି ଘର ପାଇଁ, ଆଉ କିଛି ଲୋକ ଯାଉଛନ୍ତି ଆମ ଭଳିଆ ଆଗେ ଆଗେ ଯାଉଛୁ ଆମେ ଦେଖିବା ପାଇଁ ଯାତ୍ରା।
ମୁଁ
ତ ଯେଉଁ ଲଙ୍କାପୋଡ଼ି ଷ୍ଟାର୍ଟ ହେବ ଯାତ୍ରାଟା, ସେ 2ଟାରୁ ହିଁ ଷ୍ଟାର୍ଟ ହେବ। ତ 2ଟାରୁ ତାଙ୍କର ଷ୍ଟାର୍ଟ ହେବ ଲଙ୍କାପୋଡ଼ି, ମାନେ ରାବଣକୁ ବଧ କରାହେବ ସେଇ ଟାଇମ୍ରେ। ତ ତାଙ୍କର ଅଲରେଡ଼ି ପ୍ରସେସନ୍ ଆସୁଥିବ। ତ ଆମେ ଆଗ ଯାତ୍ରା ପଡ଼ିଆ ଯେଉଁ ଅଛି ସେଇଟାକୁ ଆଗ କଭରେଜ୍ କରିଦେବା, ସେଇଠି କଭରେଜ୍ କରିକି ତାପରେ ଆମେ ଯିବା ସିଆଡ଼େ। ତ ଯାତ୍ରା ପଡ଼ିଆ ଆଗ କଭରେଜ୍ କରିଦେବା, ଦେନ୍ ଯିବା ସିଆଡ଼େ ନା କ'ଣ? ଆଗ ଯାତ୍ରା ପଡ଼ିଆ ଦେଖିବା କ'ଣ କ'ଣ ପଡ଼ିଛି ଆଉ କ'ଣ କ'ଣ ପ୍ରସେସନ୍ ଅଛି।
ଏଇଠି ଅଛି ଷ୍ଟେଜ ପ୍ରୋଗ୍ରାମଟା ହଉଛି।
ହଁ, ଷ୍ଟେଜ୍ ପ୍ରୋଗ୍ରାମ। ହଁ, ତ ଏଇଟା ଭାଇ ଯେମିତି ମୀନା ବଜାର ଅଛି ଆଉ ଷ୍ଟେଜ୍ ପ୍ରୋଗ୍ରାମ ଅଛି, ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି, ଲୋକଙ୍କ ଭିଡ଼ ଅଛି। ଚାଲ ଦେଖିବା ତାପରେ। ସୋ ଭାଇମାନେ ଭିତରୁ ପଳେଇଲେ ମୀନା ବଜାରଠି। ତ ଏମିତି କିଛି ପଡ଼ିଛି ଦୋଳି, ଯେଉଁଟାକି ଟୋରା ଟୋରା ପଡ଼ିଛି ଆଉ ରାମଦୋଳି ପଡ଼ିଛି, ଆଉ ଯେଉଁ ବାଇକ୍ ଷ୍ଟଣ୍ଟ ଯେଉଁଟା ହେଉଛି ଆପଣ ଦେଖିଥିବେ ଗାଡ଼ି ଭିତରେ ବାଇକ୍ ଷ୍ଟଣ୍ଟ ହୁଏ, ତ ସେଇ ଜାଗାରେ ପଡ଼ିଛି ବାଇକ୍ ଷ୍ଟଣ୍ଟ। ଛୋଟ ପିଲାଙ୍କ ପାଇଁ ଦୋଳି ପଡ଼ିଛି, ଆଉ ଏମିତି ବହୁତ ସାରା ମୀନା ବଜାର ପଡ଼ିଛି। ଆଉ ସେପଟେ ଯେଉଁ ରାବଣ ପୋଡ଼ି ହେବ ଯେଉଁଟା ଅଛି, ତ ତାଙ୍କ ବାଣ ସବୁ ଯାକ ଖଞ୍ଜା ହେଇକି ଅଛି ସବୁ ବାଣ। ଭାଇ ଯେତେବେଳେ ରାବଣ ମଲା ପରେ ବାଣ ଫୁଟା ଭାଇ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇ ଭାଇ, ଆଉ ଭିଡ଼ିଓ ସ୍କିପ୍ କରନ୍ତୁନି, ଆଉ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଉ ଆପଣ ବହୁତ ଜିନିଷ ଆପଣ କ୍ଲିୟର ହେଇପାରିବ। ତ ଭାଇମାନେ ଦେଖିପାରୁଥିବେ ରାବଣ ଅଲରେଡ଼ି ସେଠି ଥୁଆ ହେଇଛି, ତ ରାବଣ ସେଇଠି ଅଛନ୍ତି। ଆଉ ଏଇଠି ଯେଉଁଟାକି ରାମଚନ୍ଦ୍ର ଯିବେ, ବ୍ରହ୍ମାସ୍ତ୍ର ତାଙ୍କ ଚଲେଇବେ, ଯେଉଁଟାକି ଏ ବ୍ରହ୍ମାସ୍ତ୍ର ଯିବ ଏକାଥରକେ ରାବଣକୁ ବଧ କରିବ, ଦେନ୍ ରାବଣ ବଧ କଲା ପରେ ପୁଣି ରିଟର୍ନ ଆସିବ। ଏଇଠି ବହୁତ ସାରା ଖେଳନା ପଡ଼ୁଛି ଛୋଟ ପିଲାଙ୍କ ପାଇଁ। ତ ଭାଇମାନେ ଏଠି କିଛି ଢୋଲ ଗୁଡ଼ା ଅଛି, ଆଉ ଛୋଟ ପିଲା ପାଇଁ ଡୋଜର ଗାଡ଼ି, ଛୋଟ ପିଲାଙ୍କ ପାଇଁ ବହୁତ ଜିନିଷ ଥୁଆ ଅଛି, ଯୋଉଟାକି ନୂଆ ନୂଆ ମୀନା ବଜାରରେ ପଡ଼ିଛି। ଆହୁରି ଭାଇ ଏଇଠି ଭାଇ ଗୋଟେ ମୀନା ବଜାର ଦେଖିବାକୁ ଯାଉନି, ତିନି ଚାରିଟା ଉପରେ ମୀନା ବଜାର ଏଇଠି ପୁରା ପଡ଼ିଛି, ଷ୍ଟଲ୍ ପଡ଼ିଛି, ଗୋଟେ ଗୋଟେ ପରିବା ନେଇକି ତମେ ମୀନା ବଜାର ହେଇଛି। ଚାଲନ୍ତୁ ଆପଣ ଦେଖିବି ମୀନା ବଜାର ମାନେ କେତେ ଯେ ଲାଷ୍ଟ ଯାଏଁ ସବୁ ଜିନିଷ ଅଛି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ ଭାଇ କେତେ କେତେ ପୁରା ଆହୁରି ପଡ଼ିଛି। ଏଇଠୁ ଟୋଟାଲ କେତେ ବାଟ ହବ ସେଇଟା?
1.5 କିଲୋମିଟର।
1.5 କିଲୋମିଟର ଭାଇ ରୋଡ଼ ଅଛି। 1.5 କିଲୋମିଟର ରୋଡ଼ରେ ଭାଇ ବହୁତ ମୀନା ବଜାର ପଡ଼ିଛି, ବହୁତ ଜାଗା ପଡ଼ିଛି, ଆଉ ବହୁତ ଭଲ ପାଇବା ଦେବେ ଭାଇମାନେ ଦିଅନ୍ତୁ, କାହିଁକିନା ଏହା ପୁରୁଣା ଭିଡ଼ିଓ ଯେତେବେଳେ ହେଇଥିଲା ବହୁତ ଲୋକ ବି ଦେଖିଥିଲେ ଆଣ୍ଡ ସବସ୍କ୍ରାଇବ୍ ବି କରିଥିଲେ, ଯେଉଁଟା ଗଣ୍ଡାବଧ ଆଉ ଦଣ୍ଡନୃତ୍ୟ ଆଉ ଦଣ୍ଡ ନାଚର ଭିଡ଼ିଓଟା ପକେଇଥିଲେ। ତ ଅଲରେଡ଼ି ପୁଷ୍କରରେ ଠାକୁର ଆସିଲେଣି ବି, ତ ଗାଡ଼ି ସେଠି ଥୁଆ ହେଇଛି ତାଙ୍କର, ଚାଲନ୍ତୁ ସେଇଟା ବି ଦେଖିବା। ଆଗରେ ଯୁଦ୍ଧ ଚାଲିଛି ଆଗରେ, ତ ଭାଇମାନେ ଆଗରେ ବି ଚାଲିଛି ଲଙ୍କା ଯୁଦ୍ଧ ଚାଲିଛି। ହଁ, ଲଙ୍କା ଯୁଦ୍ଧ ଚାଲିଛି। ତ ଭାଇମାନେ, ଭାଇ ନମସ୍କାର, ଯଦି ଯିଏ ଚାହୁଁଛନ୍ତି କିଛି ନେବା ପାଇଁ ଏଇଠି ଆସି ନେଇଯିବାରି। ଭାଇ ଡିସକାଉଣ୍ଟ ଲୋକଙ୍କୁ ଟିକେ ଦେଇଦେବ। ତ ଭାଇମାନେ ଦେଖିବା ତ ଏଠି ରାବଣ ଆସିକି ଠିଆ ହେଲାନି ତିଆରି ହେଇକି। ତ ଏଇ ରାବଣ ଯେଉଁଟାକି ତାଙ୍କର ଏବେ ଲଙ୍କା ଯୁଦ୍ଧ ଚାଲିଛି, ଯୁଦ୍ଧ ହେଲା ପରେ ତ ସେଇଠି ଚାଲିଛି ଯୁଦ୍ଧ, ସରିଲା ପରେ ରାବଣ ଯିବ ସେଇଠି ଯେଉଁଠି ତାଙ୍କର ରାମଚନ୍ଦ୍ର ବଧ କରିବେ, ତ ସେ ଜାଗାକୁ ଯିବ। ଏବେ ଚାଲ ଆମେ ଯିବା ଆଗକୁ ଟିକେ ଯିବା। ତ ଆଗକୁ ଯେଉଁଠି ତାଙ୍କ ଲଙ୍କା ଯୁଦ୍ଧ ଚାଲିଛି, ଯେଉଁ ମନ୍ଦିର ପାଖକୁ ଯିବା। ତ ମନ୍ଦିର ପାଖରେ ଏବେ ତାଙ୍କ ଯୁଦ୍ଧ ଚାଲିଛି ନା ରେ ମନ୍ଦିରଟି ପହଞ୍ଚିଗଲେ ଏବେ ମନ୍ଦିର ପାଖରେ, ଯୋଉଟା ଚାଲିଛି ଏବେ ନୃତ୍ୟ ଏବେ ଚାଲିଛି ଆଉ ଏବେ ଲଙ୍କାରେ ଏବେ ଯୁଦ୍ଧ ଚାଲିଛି, ଯୋଉଟା ଆପଣମାନେ ଦେଖିପାରୁଥିବେ। ଏଇଠି ଯୁଦ୍ଧ ସରିଲା ପରେ ଠାକୁର ଯିବେ ଏବେ ରାବଣକୁ ବଧ କରିବା ପାଇଁ। ତ ରାବଣ ଏବେ ଲୁଚିଯିବନି, ତାକୁ ବଧ କରିବା ପାଇଁ ବାହାରିବେ। ଆଉ ଏଇଟା ହେଉଛି ହନୁମାନ ମନ୍ଦିର, ଯୋଉଟା ଆପଣ ଦେଖିଥିବେ ଗଣ୍ଡା ବଧର ମୁଁ ଭିଡ଼ିଓ ବନେଇଥିଲି, ରହସ୍ୟମୟ କାହାଣୀଟା ଏଇ ଜାଗାରେ ବନେଇଥିଲି। ଭିଡ଼ ମାନେ ଭାଇ ଦେଖିପାରୁଥିବେ, ଭିଡ଼ ଭାଇ ପ୍ରବଳ ଭିଡ଼।
ତାପରେ ଭିଡ଼ିଓ କରିବୁ କଣ?
ହଁ, ସେଇଠି ଗୋକୁଳ ଭାଇ ସେଇଠି ଅଛି। ଦେଖିବ ତ ମାନେ ଚାଲିଛି ତାଙ୍କର ଏବେ ନୃତ୍ୟ ଚାଲିଛି, ଯୁଦ୍ଧ ଚାଲିଛି ଏବେ।
ହେ ବିଭୀଷଣ କହଇ ରାବଣ ସୁତ ହେ।
ପ୍ରସେସନ ବାହାରିବ ତ ଅଲରେଡି ସରିଗଲାଣି ଏବେ ପ୍ରସେସନ ବାହାରିବ।
କରିବ ବର୍ତ୍ତମାନ, ବାହାରିବ ତାପରେ।
କଣ କରିବେ ଆପଣ?
ଆପଣ ବର୍ତ୍ତମାନ ମନରେ ଭାବିବ ଯେ ଯାକୁ ମାରିଦେବି ବୋଲି, ପୁଣି ଚାଲିବ ସେ ରାମକୁ ମାରିବାକୁ। କଣ କରିବା, ରାବଣ ଆଗ ଚିନ୍ତା କରିବ ଏଇଠି, ତାପରେ ଯାଇ ବାହାରିବ କହିବା।
ତ ଭାଇମାନେ, ଏବେ ନୃତ୍ୟ ସବୁ ସରିଲା। ତ ପ୍ରୋଗ୍ରାମ ସରିଲା ପରେ ଏବେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ବାହାରି ସାରିଲେଣି ରାବଣକୁ ବଧ କରିବା ପାଇଁ। ବଟ୍ ରାବଣର ଯେତିକି ଭଙ୍ଗା କିଛି ପ୍ରୋଗ୍ରାମ ବାକି ଅଛି, ଯେଉଁଟାକି ରୋଡ଼ରେ ହବ। ଚାଲନ୍ତୁ ଯିବା, ସେଇଟା ଦେଖିବା।
ସୋ ମାନେ ପ୍ରସେସନ୍ ଅଲରେଡ଼ି ପଳେଇଲାଣି, ସୋ ସେପଟେ ପଳେଇଲାଣି। ତ ଏବେ ଆମେ ଯାଉଛୁ ଯେଉଁଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା ସେଇଠିକି ଯିବୁ। ତ ଆଉ କିଛି ସମୟ ପରେ ରାମଚନ୍ଦ୍ର ଆସିବେ, ଆସିକି ରାବଣକୁ ବଧ କରିବେ। ତ ଭିତରେ ପୁରା ଏତେ ଗହଳି, ଯେଉଁଠି ଆପଣ ଦେଖାଉଥିଲି ରାମଚନ୍ଦ୍ର ଯେଉଁଠି ଠିଆ ହେଇକି ବଧ କରିବେ ରାବଣକୁ, ତ ସେ ଆଗେ ଏତେ ଭିଡ଼ ହେଇଛି କି ଭାଇ ଆଉ ଯାଇ ବି ହେଉନି, ସେ ଭିତରକୁ ଏଣ୍ଟ୍ରି କରିପାରିଲୁନି। ଆଉ ଭାଇ ମୋ ଗୋପ୍ରୋ ମଝିରେ ଇସ୍ୟୁ କରିଦେଲା, ଯେଉଁଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା କି ଭିଡ଼ିଓ ଠିକ୍ସେ ହେଇପାରିଲା ନାହିଁ ସେ ଟାଇମ୍ରେ। ଆଉ ଗୋଟେ କଥା ହେଲା କି ଆମେ ଟିକେ ଦୂରରେ ଠିଆ ହେଇକି ଭିଡ଼ିଓଟାକୁ ସୁଟ୍ କରିବାକୁ ଚେଷ୍ଟା କରିବା ମୋବାଇଲ ଦ୍ୱାରା ଆଉ ନହେଲେ ଗୋପ୍ରୋ ଦ୍ୱାରା ସୁଟ୍ କରିବାକୁ। ଟିକେ ଦୂରରେ ରହିକି ଆକୁ ଭିଡ଼ିଓକୁ ସୁଟ୍ କରିବା। ଆଉ ଏବେ ରାମଦୋଳି ଦେଖନ୍ତୁ, ସବୁ ଜାଗା ବନ୍ଦ ହେଲାଣି। ଏବେ ଟାଇମ୍ ଯଦି ଆପଣଙ୍କୁ କହିବି, ଟାଇମ୍ ହେଲାଣି ଏବେ 3ଟା 15, ଠିକ୍ ଅଛି, ରାତି 3ଟା 15 ହେଲାଣି। ଆଉ ବାଣ ତ ଭାଇ ରାତି ସାରା ପୁରା ଫୁଟିବ। ତ ଆଉ କିଛି ସମୟ ପରେ ରାବଣର ବଧ ହେବ, କାହିଁକିନା କୁହନ୍ତି କି ମଙ୍ଗଳ ରାତି ବୁଧ ପାହାନ୍ତିରେ ରାବଣର ବଧ ହେଇଥିଲା ବି ବଧ ହେବ। ତ ଯେମିତି କୁହନ୍ତି କି ମଙ୍ଗଳ ରାତି ଆଉ ବୁଧ ପାହାନ୍ତିରେ ହିଁ ରାବଣର ବଧ ହେବ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ମୁଁ ପୁରା ଝାଳରେ ପୁରା ଅବସ୍ଥା ଗଲାଣି, ଆଉ ବେଶୀ ଟାଇମ୍ କରିବାନି, ତାଙ୍କ ପାଖକୁ ଯିବା। ଦେନ୍ ସେ ବହୁତ ସାରା ଟ୍ରାଏ କରିଥିଲେ ଫୋନ୍। ତ ଆପଣମାନେ ଭାଇ ଆକ୍ଚୁଆଲି ଯାତ୍ରା ଆସିଲା ପରେ ମୋବାଇଲର ନେଟୱାର୍କ ସବୁ ଜାଗା ପୁରା ଉଡ଼ିଯାଏ, କାହିଁକିନା ସମସ୍ତ ନେଟୱାର୍କ ଯେତେବେଳେ ଗୋଟେ ଜାଗାରେ ରହିଯାଏ ଆଉ ନେଟୱାର୍କ ଟୋଟାଲ୍ ଚାଲେନି ସେ ଜାଗାରେ। ତ ସେଥିପାଇଁ ନେଟୱାର୍କ ଚାଲୁନଥିଲା। ବାର ଫୋନ୍ କରିଥିଲେ, ବଟ୍ ମୋତେ ବି ଫୋନ୍ କଲ୍ ବି ଆସିନଥିଲା। ସବୁ ସାଲୁରେ ଆସିଥିଲା, ବଟ୍ ସେ ଟାଇମ୍ ସେ କଲ୍ ରିସିଭ୍ କରିପାରିଲା ନାହିଁ, ମାନେ କେତେ ଭଏସ୍ ନଏଜ୍ ଯୋଗୁଁ ଆଉ ନେଟୱାର୍କ ଫ୍ଲକ୍ଚୁଏଟିଂ ଯୋଗୁଁ ହେଇପାରିଲାନି। ଚାଲନ୍ତୁ ତାଙ୍କ ପାଖକୁ, ଦେନ୍ କଣ୍ଟିନ୍ୟୁ କରିବୁ। ସୋ ଆଜ୍ଞା, ଦେଖିବେ ପାରୁଥିବେ କି ରାମଚନ୍ଦ୍ର ଏବେ ଆସିଗଲେଣି, ଉପରେ ଚଢ଼ିଲେଣି।
ସାଟେଲାଇଟ୍ ତଳେ।
ତ ଏଥିରେ ତ ଜୁମ୍ ହେଇପାରିବ ନାହିଁ, ବଟ୍ ଏଇଥିରେ ଦେଖେ କେତେ ବାଟ ଜୁମ୍ ଯାଉଛି। ଏଇଥିରେ ପଳେଇବ ରେ, 3x ଯାଉଛି, 3x ଯାଉଛି, ବେଶୀ ହଉନି।
ବନ୍ଦ ହେଲା ନା, ଯିଏ ଉପରେ ରହିଲା ରହିଲା, ସେ ଦେଖୁନୁ ରହିଲା।
ଆଉ ତା ପାଇଁ ତ ରଜ।
ସିଏ ଆଉ ଆମର ତ ଅନା ନା ଭିଡ଼ିଓ ହେଇଗଲା।
ଏ ତା ମୁଣ୍ଡ କଣ ଦେଖୁଛୁ କି ରେ?
ସିଏ ଆଗ ପଟେ ଉପରୁ ଟିକେ ବଢି ଭିଡ଼ି ହେଇଯାଉଛି। ଆରେ ବ୍ରହ୍ମାସ୍ତ୍ର ଯାଇକି ପଳା।
ଆଇଲେନି କଣ ରେ?
ହଁ, ରେଡି ରେଡି।
ତ ଆଜ୍ଞା, ଦେଖିପାରୁଥିବେ ବଧ ସରିକି ଏବେ ବାଣ ଫୁଟା ସବୁ ଚାଲିଛି ଅଲଗା ଲେବୁଲର। ଆଉ ଆମର ଏଠି ସବୁ ଗୋଷ୍ଠୀ ସବୁ ଏଇଠି ଅଛନ୍ତି ସବୁ ଦେଖିପାରୁଥିବେ। ତ ଆଜ୍ଞା, 3 ଘଣ୍ଟା। ଅଲରେଡ଼ି ଏବେ ବାଣ ଫୁଟା ସବୁ ସରିଲାଣି, ଦେଖିପାରୁଥିବେ। ସବୁ ଯାହା ଲାଗିଥିଲା ବାଉଁଶରେ ବାଣ, ସବୁ ବାଉଁଶ ଏବେ ସବୁ ଖୋଲୁଛନ୍ତି ସମସ୍ତେ। ଆଉ ଏଇଠି ଥିଲା ରାବଣ, ଯେଉଁଟାକି ତାଙ୍କର ବଧ ହେଇଥିଲା ରାବଣ। ସେଇଠୁ ସରିଲା ପରେ ରାବଣ ଖତମ ହେଇଥିଲା। ଏ କୁଆଡ଼େ ତ ସମସ୍ତଙ୍କର ଯାହା ଯାହା ଦୋକାନ ଥିଲେ ସମସ୍ତେ ନେଇକି ଯାଉଛନ୍ତି ଘରକୁ। ଆଉ ଆମେ ଚାଲିଲୁ ଏବେ ଆମ ଘର ପାଇଁ, କାହିଁକିନା ଏବେ ମୋତେ ଯିବାର ଅଛି ଭୁବନେଶ୍ୱର। ତ ଏବେ ମୁଁ ଯାଉଛି ପୁଣି ରେଲୱେ ଷ୍ଟେସନ୍ ଯାଉଛି ରେ। ଏବେ ଟାଇମ୍ ହେଲାଣି ଅଲମୋଷ୍ଟ 4:40। ସୋ 4:40 ହେଲାଣି, 6ଟା ଟ୍ରେନ୍ ଅଛି। ତ ଏବେ ଫଟାଫଟ ମୁଁ ଯାଉଛି ଷ୍ଟେସନ୍। ଅଲରେଡ଼ି ମାମୁଁଙ୍କୁ ସନାଇ ଦୋକାନ ପାଖରେ ଛାଡ଼ିଦେଲି, ସେମାନେ ତାଙ୍କର ଅଟୋ କରିକି ସେମାନେ ପଳେଇବେ। ତ ଷ୍ଟେସନ୍ ପାଖରେ ଛାଡ଼ିକି ତ ଦିଦିମାନେ ତାଙ୍କର ଘରକୁ ପଳେଇବେ। ତ ଆମେ ଯାଇକି ଜଲ୍ଦି ବାଇକ୍ ନେଇକି ଯାଉଛୁ, ଯାଇକି ଟିକେଟ୍ କରିଦେବୁ। ଟିକେଟ୍ କଲା ପରେ ବାହାରିଛୁ ଭୁବନେଶ୍ୱର ପାଇଁ। ମାନେ କାଲି ଗଲା ପରେ ମୋର ପୁଣି ଡ୍ୟୁଟି ସକାଳେ, ମାନେ କାଲି ନୁହଁ, ଆଜି ଅଲରେଡ଼ି ସକାଳେ ହେଇଗଲାଣି। ତ ଡ୍ୟୁଟି ଅଛି, ତ ସେଇ ହିସାବରେ ମୋତେ ପ୍ଲାନିଂ କରି ଆସିଥିଲି। ତ ବାହାରିଲା ପରେ କାଲି ପୁଣି ଡ୍ୟୁଟିରେ କାମ, ଜୀବନ ସାଥୀ ଶାନ୍ତି ନାହିଁ ଭାଇ। ଆପଣମାନଙ୍କ ପାଇଁ ହିଁ କଣ୍ଟେଣ୍ଟ ନେଇକି ଆସିଥିଲି। ତ ଚାଲନ୍ତୁ ଫଟାଫଟ ବାହାରି ଯିବାରି ଷ୍ଟେସନ୍। ଷ୍ଟେସନ୍ ଯାଇକି ଆପଣଙ୍କୁ ଦେଖାଉଛି କେତେ ଭିଡ଼ ଭାଇ। ଆସିଲା ବେଳକୁ ଦେଖିଥିବେ କେତେ ଭିଡ଼, ଗଲାବେଳକୁ ଦେଖିବାକୁ ଦେଖନ୍ତୁ ଭାଇ କେତେ ଭିଡ଼ ଭାଇ ଲୋକ ଅଛନ୍ତି। ଆସି ପହଞ୍ଚିଗଲେ ଷ୍ଟେସନ୍, ଦେଖିବ ତ ଲୋକଙ୍କର କ୍ରାଉଡ଼ ଭାଇ। ଆଉ ଏବେ ଟାଇମ୍ ହେଲାଣି 5:23, ଦେଖିପାରୁଥିବେ ଘଣ୍ଟାରେ। ଆଉ ଟ୍ରେନ୍ ଅଛି 6ଟା ବେଳକୁ। ଅଲରେଡ଼ି ଲୋକମାନେ କେତେବେଳୁ ଆସିକି, ସକାଳୁ ଆସିକି ଅଲରେଡ଼ି ତାଙ୍କର ସିଟ୍ ଅଲରେଡ଼ି ରିଜର୍ଭ କରିସାରିଲେଣି। ତ ମୁହଁରେ ନିଦ ପ୍ରବଳ, କାଲି ସକାଳୁ ଗଲେ ପୁଣି ଡ୍ୟୁଟି ପୁଣି ଅଛି, କ'ଣ କରିବା। ତ ଦେଖିପାରୁଥିବେ ଏବେ ଟ୍ରେନ୍ର ଲାଇଟ୍ ଏବେ ଯାଏଁ ଦେଇନି। ତ ଲାଇଟ୍ ଦେଲା ବେଳକୁ ହେଇଯିବରେ ଆଉ ଅଧଘଣ୍ଟା ଭିତରେ ଲାଇଟ୍ ସେ ଦେଇଦେବେ। ଦେଲା ପରେ ଠିକ୍ 6ଟା ବେଳକୁ। ଆରେ ହେଇ, ବୋଟଲ ଅଛି ରେ? ହଁ, ଚିଲ୍ ପାଣି ଆଣିଦେ ରେ। ତ ସେ ଟ୍ରେନ୍ ଛାଡ଼ିଲା ବେଳକୁ ହେଇଯିବ ଠିକ୍ 6ଟା। ଆଉ ଏବେ 6ଟା ବେଳକୁ ହେଇଯିବ, ଆଉ ଅଛି ଆଉ କେତେ, 5:23, ଠିକ୍ 6ଟା 10-15 ବେଳକୁ ଛାଡ଼ିଦେବ ଟ୍ରେନ୍। ଅଲରେଡ଼ି ଲୋକ, କାହିଁକି ନା ଆଜି ଲୋକ ଆସିଥିଲେ, କାଲି ରାତିରେ ଲୋକ ସବୁ ଆସିଥିଲେ।
ତ ଲଙ୍କା ପୋଡ଼ି ଦେଖିବା ପାଇଁ। ଏବେ ସମସ୍ତେ ରିଟର୍ନ କରୁଛନ୍ତି ଘର ପାଇଁ। ତ ଯିଏ ଯାହା ତାଙ୍କର ଯାହା ଡେଷ୍ଟିନେସନ୍ ଅଛନ୍ତି, ଘରକୁ ସବୁ ରିଟର୍ନ କରୁଛନ୍ତି। ତ ଏମିତି କିଛି ଅଛି। ତ ଟ୍ରେନ୍ ଯାଇକି ପହଞ୍ଚିଲା ବେଳକୁ ହେଇଯିବ 8:30, ମାନେ 8ଟା, 8:30 ବେଳକୁ ପହଞ୍ଚିଯିବ। 8:30 ପହଞ୍ଚିଲା ବେଳକୁ ମୁଁ ଜଷ୍ଟ ବାହାରିକି ପୁଣି ବାହାରିଯିବି ଅଫିସ୍ ପାଇଁ। ଓକେ, ତ ଏମିତି କିଛି ଥିଲା। I Hope guys, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ like and share and subscribe କରିଦେବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭଲ କଣ୍ଟେଣ୍ଟ ପାଇଁ। ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ topic. Bye, see you next vlog. Bye guys, bye.